ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟକୁ ନେଇ ଅଭିଭାବକ ସଂଘର ଆମରଣ ଅନଶନ ଜାରି। ଦୁଇ ଅସୁସ୍ଥ। ସେପଟେ ପୁନଃ ମୂଲ୍ୟାୟନକୁ ନେଇ ଆଜି ହାଇକୋର୍ଟରେ ଦାଖଲ ହେବ ସମୂହ ପିଟିସନ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣା, ମାହାଙ୍ଗା ଥାନାରେ ରୁଜୁ ହେଲା ମାମଲା। ସ୍ଥାନୀୟ ଜୟରାମପୁର ଗାଁର ଶୁଭେନ୍ଦ୍ର ଦେଲେ ଏଫଆଇଆର୍। ଆସନ୍ତାକାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଣେ ଆନ୍ଧ୍ର ଉପକୂଳରେ ଦାନା ବାନ୍ଧୁଛି ଲଘୁଚାପ। 2 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବାଲୁଗାଁରେ ଟ୍ରାକ୍ଟର ସହିତ ଭୁବନେଶ୍ୱର ଜୟପୁର ନାଇଟ୍ କୋଚ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 30 ଆହତ। ରାଜପଥର 25 ଫୁଟ ତଳକୁ ଖସି ପଡ଼ିଲା ବସ୍। କାଲି ଦେବସ୍ନାନ ପୂର୍ଣ୍ଣିମା, ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପହଣ୍ଡି ବେଳେ ଶ୍ରୀଜୀଉଙ୍କୁ ଭକ୍ତଙ୍କ ସ୍ପର୍ଶ ଉପରେ କଟକଣା। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା, ଓଭାଲରେ ହେବ ଟକ୍କର। ଆଜି ଜିତିଲେ ସେମିଫାଇନାଲକୁ ଯିବ ବିରାଟଙ୍କ।